ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, 36 ନମ୍ବର ନା ପାର୍ଶ୍ୱସ୍ଥ ଚିତ୍ରରେ ଏମ୍ ଆଙ୍ଗେଲ PQB ନିର୍ଣ୍ଣୟ କର ବୋଲି ଦେଇଛି। ତୁମକୁ ଦେଇଦେଇଛି PB ଏର ପରିମାଣ ଦେଇଦେଇଛି 42 ଡିଗ୍ରୀ। ତ ଯଦି ଦେଖିବ ତାହେଲେ ଆର ଆନ୍ସର୍ କେତେ ହେବ? 48 degree, option B. ଗୋଟେ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପକ 90 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ବ୍ୟାସାର୍ଦ୍ଧର ଅନୁପାତ କେତେ? ତ ଯଦି ଏଇଟା ଫିଗରଟା କରିବ ତାହେଲେ ଏମିତିଆର ହେବ, ହେଲା। ତ ଏମିତିଆର ହେଲେ ଏଇଟା ପଚାରିଛି, ଏଇଟା ସମକୋଣୀ ତ୍ରିଭୁଜ ହେଇଯିବ। ସମକୋଣୀ ତ୍ରିଭୁଜରେ ଯଦି ଏଇଟା ଏ ନେବ, ଏଇଟା ମଧ୍ୟ ଏ ଏ ଏ ସ୍କୋୟାର ହେବ, ତାହେଲେ ଏଇଟା କ'ଣ ହେଇଯିବ ନା ରୁଟ୍ ଟୁ ଏ ଆଇବ। କେତେ ଆଇବ? Root two a। Root two a by a କରିବ ବୋଲେ କେତେ ଆସିବ? ରୁଟ୍ ଟୁ ବାଇ ଏକ। ତ ରୁଟ୍ ଟୁ ବାଇ ଏକ ହେଲେ root is two is to ଏକ ଆସିବ ଆନ୍ସର୍ ଏ। ତ ଗୋଟେ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପିର ଦୂରତା 10, ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ କେତେ ସେମି ହେଲେ ବୃତ୍ତର ବ୍ୟାସ କେତେ ହେବ ବୋଲି କହିଛି। ତ ଯଦି ଏହାର ଆନ୍ସର୍ ଦେଖିବ ତାହେଲେ ଏଇଟା କେତେ ସେମି ହେବ ପିଲାମାନେ? 8 ସେମି ହେବ। କେତେ ସେମି? 8 ସେମି। ନେକ୍ସଟ 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଓ PQ ଏହାର ପ୍ରତି ସି ବିନ୍ଦୁର ଏକ ସ୍ପର୍ଶକ। ଯଦି BD ବୃତ୍ତର ବ୍ୟାସ ହୁଏ ତାହେଲେ ଏମ୍ ଆଙ୍ଗେଲ DCQ 40 degree, M angle ABD 60 degree ହୁଏ, ଏମ୍ ଆଙ୍ଗେଲ ADB ସ୍ଥିର କର। ତାହେଲେ ଯଦି ଦେଖିବ ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ ନା 30 ଡିଗ୍ରୀ ହେବ। କେତେ ଡିଗ୍ରୀ ହେବ? 30 degree, option A. 40 number question କ'ଣ ଦେଇଛି? ଦତ୍ତ ଚିତ୍ରରେ PA equal 10, AB equal 6 semi, PD equal 20 semi ହେଲେ CDର ଦୈର୍ଘ୍ୟ କାଢ଼। ତ ଏଇଟା ମଧ୍ୟ କ'ଣ ଆର ଫର୍ମୁଲା ଅଛି ଯେ PA into PB equal PC into PD। PA into PB equal PC into PD। ଯଦି ଫର୍ମୁଲା ପକେଇବ ତାହେଲେ ଫର୍ମୁଲା କେତେ ଆସିବ? ଆନ୍ସର୍ କେତେ ଆସିବ? ଆନ୍ସର୍ କେତେ ଆସିବ? 12। ଆନ୍ସର୍ କେତେ ଆସିବ? 12। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ ପିଲାମାନେ, 41 ନମ୍ବର କ୍ୱେଶ୍ଚିନ୍ ଯିବା। ଦୁଇଟି ଅର୍ଦ୍ଧଗୋଲକର ଆୟତନର ଅନୁପାତ 8 is to 27 ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ତ ଅର୍ଦ୍ଧଗୋଲକର ଆୟତନ 2 by 3 by 2, 2 by 3 pi r cube। ତ 2 by 3 pi r cube ପକେଇକି ଯଦି ଆନ୍ସର୍ କାଢ଼ୁଛ ତୁମେ, ତ ତାହେଲେ ଆନ୍ସର୍ ତୁମର କେତେ ଆସିବ? 8 8 କ'ଣ ହେବ? 2। 27ରେ କ'ଣ ହେବ? 3। ତ 2 is to 3 ହେବ। ତ 42 ନମ୍ବର, ତିନୋଟି ଧାତବ ବଲ୍ର ବ୍ୟାସାର୍ଦ୍ଧ ଯଥାକ୍ରମେ 6, 8, ଆର। ସେଗୁଡ଼ିକ ତଳେ ଯଦି 12 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବଲ୍ ତିଆରି କରୁଛ, ତାର ଆର ମାନ କେତେ ହେବ? ତ ଏଇଟା ଇକ୍ୱାଲ୍ କରିଦେବ। ଗୋଟେ 12 ସେମି ନେଇକି ଗୋଟେ ଫାଷ୍ଟ ପକେଇଦେବ, ଫର୍ମୁଲା ପକେଇଦେବ, ଗୋଲକର ଆୟତନ ଫର୍ମୁଲା ପକେଇବ 4 by 3 pi r cube equal। ସେଇଟାର ମଧ୍ୟ କ'ଣ 6 8 ଆର ଏକକ ନେଇକି ମଧ୍ୟ କ'ଣ 4 by 3 pi r cube ଏକ ପକେଇଲା ପରେ ସେଟାକୁ କ'ଣ ଇକ୍ୱାଲ୍ କରିବ। ଯଦି ଇକ୍ୱାଲ୍ କରିବ ତାହେଲେ ଆର ଆନ୍ସର୍ ଆସିବ କ'ଣ? 10। ଆର ଆନ୍ସର୍ କ'ଣ ଆସିବ? 42ର ଅପସନ୍ ବି, 10। ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେମି, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ହେବ? ପ୍ରଥମେ ବୃତ୍ତର ବ୍ୟାସ କାଢ଼ିବା ପୂର୍ବରୁ ଏଠି ତୁମ ତ୍ରିଭୁଜର ଉଚ୍ଚତା କାଢ଼ିବାକୁ ପଡ଼ିବ। ବାହୁର ଦୈର୍ଘ୍ୟ ଦେଇଛି, ଉଚ୍ଚତାର ଫର୍ମୁଲା କ'ଣ? 2 by 3, sorry, 2 by root 3, root 3 into ବାହୁର ଦୈର୍ଘ୍ୟ। ତ ଏତିକି ଯଦି ପକେଇବ, 2 root 3 by 2, sorry, root 3 by 2 into ବାହୁର ଦୈର୍ଘ୍ୟ, ରୁଟ୍ ଥ୍ରୀ ରୁଟ୍ କ୍ୟାନସଲ୍ ଭାବରେ କେତେ ଆସିବ? 10 ଆସିବ। ତାହେଲେ ଏଠି ବ୍ୟାସାର୍ଦ୍ଧ ଆସିବ 10। ବ୍ୟାସ କେତେ ଆସିବ? 20 ସେମି ଆସିବ। 10 ଦୁଗୁଣେ 20। ଗୋଟିଏ ଚକର ବ୍ୟାସାର୍ଦ୍ଧ 7। ଚକଟି ଏକ ନିର୍ଦ୍ଦିଷ୍ଟ ରାସ୍ତା ଅତିକ୍ରମ କରିବା ପାଇଁ 1000 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ? ଯଦି ଏହାର ଆନ୍ସର୍ କାଢ଼ିବ ତାହେଲେ କ'ଣ ଆସିବ? 0.44 କିଲୋମିଟର ଆସିବ। ଗୋଟେ ବୃତ୍ତଗୋଳାର କ୍ଷେତ୍ରଫଳ 1848 ବର୍ଗ କିଲୋମିଟର। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ 120 ଡିଗ୍ରୀ ହେଲେ ଏହାର ବ୍ୟାସାର୍ଦ୍ଧ ପଚାରିଛି କେତେ ହେବ ବୋଲି। ତ ଯଦି ଏହାର ଆନ୍ସର୍ କାଢ଼ିବ ପିଲାମାନେ, ଆନ୍ସର୍ କେତେ ହେବ? 42। କେତେ ହେବ ଆନ୍ସର୍? 42। ସେମିତି ସାଇନ୍ 45 ପ୍ଲସ୍ କସ୍ 45ର ମାନ କେତେ ବୋଲି ତୁମକୁ ପଚାରିଛି। ତ ଆର ମାନ କେତେ ହେବ? ସାଇନ୍ 45, ସରି, ସାଇନ୍ 15 ପ୍ଲସ୍ କସ୍ 105 ଏର ମାନ କେତେ ହେବ? 0। କେତେ ହେବ? 0। ତା ସହିତ ତୁମକୁ ପଚାରିଛି cosec square 110 plus alpha minus cot square 70 minus ଆଲଫାର ମାନ କେତେ ହେବ ତୁମକୁ ପଚାରିଛି। ତ ଆର ମଧ୍ୟ ଆନ୍ସର୍ କେତେ ହେବ? 1। ଆର ମଧ୍ୟ ଆନ୍ସର୍ କେତେ ହେବ? 1। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ? 48 number question, cos A into cos 1 into cos 2 into cos 3 dot dot cos 8ର ମାନ କେତେ ହେବ ବୋଲି ପଚାରିଛି। ତ ଏହାର ଆନ୍ସର୍ କ'ଣ ହେବ? 0। Sine square 20 plus sine square 10 plus tan square 45। ଏହାର ଆନ୍ସର୍ ହେବ କ'ଣ? ସଲ୍ଭ କରିବ ଯଦି, ଆନ୍ସର୍ ହେବ 2। Sine A minus 2 sine cube A by 2 cos cube A minus cos A କାହା ସହିତ ସମାନ? ମାନେ ଫର୍ମୁଲାଟା କାହାର? ତ ଯଦି ଫର୍ମୁଲାଟା କାହାର, ତାହେଲେ ଏଇଟା ହେଉଛି କ'ଣ? ଟେନ୍ ଏର ଫର୍ମୁଲା।
ତ ଏ ସମସ୍ତ ଥିଲା ପିଲାମାନେ ରହିଯାଇଥିବା ଅବଜେକ୍ଟିଭର, ଯେଉଁଟାକି ତୁମର ମ୍ୟାଥର ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ସମସ୍ତଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ନୋଟିଫିକେସନ୍ ଅନ୍ କରିଥିବେ ଏବଂ ସବସ୍କ୍ରାଇବ୍ କରି ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ କରିଦେବେ, ଯେଉଁଟାକି ପରବର୍ତ୍ତୀ ତୁମର କମେଣ୍ଟ ସେକ୍ସନରେ ଆମେ ନିଶ୍ଚିତ ରୂପେ ଚେକ୍ କରୁଛୁ। ସମସ୍ତଙ୍କ ଡିମାଣ୍ଡ ରହୁଛି ଯେ ସାର୍, ଯେଉଁଟା ରହିଯାଇଛି ନିଶ୍ଚିତ ଅପଲୋଡ଼ ଆମେ କରିଦେଉଛୁ ଜଲ୍ଦି ଜଲ୍ଦି, ଯେଉଁଟାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ତୁମକୁ ସହଯୋଗ କରୁଛି। ନିଶ୍ଚିତ ଏମିତି ସପୋର୍ଟ କଲେ ନିଶ୍ଚିତ ସମସ୍ତ ସବଜେକ୍ଟିଭ ଅବଜେକ୍ଟିଭର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଆମେ ତୁମମାନଙ୍କ ପାଇଁ ଜଲ୍ଦି ନେଇ ଆସିବୁ ଏବଂ ତୁମର ଅର୍ଦ୍ଧବାର୍ଷିକ ଯେଉଁଟାକି ତୁମକୁ ସାହାଯ୍ୟ କରିବ। ପରବର୍ତ୍ତୀ ସବଜେକ୍ଟରେ କିଛି ନୂଆ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁଟାକି। ଧନ୍ୟବାଦ।